ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ଗୋଟେ ଭିଡ଼ିଓ ବନେଇଦେବା। ତ ଆଜି ହେଲା ସୋମବାର, ସରି, ଆଜି ହେଉଛି କି ରବିବାର, ଡିସେମ୍ବର 25 ଅଛି। ଆଉ ତ ସେଥିପାଇଁ ସକାଳୁ ସକାଳୁ ତା ନୀତିଶର ମାମୁଁ ଆସିଛନ୍ତି ନୀତିଶକୁ ନେବା ପାଇଁ। ଚାଲନ୍ତୁ ଦେଖିବା, ତା ମାମୁଁ ଆସିଛନ୍ତି ନୀତିଶକୁ ନେବା ପାଇଁ। ତ ମାମୁଁ ଘରକୁ ଯିବ। ତ କାଲି ରାତିରେ ଫୋନ୍ କରିଥିଲେ ତା ଆଈ ଅଜା, ନୀତିଶକୁ ଟିକେ ପଠା। ତ ମୁଁ ସେଥିପାଇଁ ଭାବିଲି, ତ ତା ମାମୁଁ କହିଥିଲି, ତ ସକାଳୁ ଆସିଗଲାଣି ମାମୁଁ ନେବା ପାଇଁ ଭଣଜାକୁ। ତ ଚାଲନ୍ତୁ ଦେଖିବା ମାମୁଁ ଭଣଜା କ'ଣ କରୁଛନ୍ତି ସେପଟେ। ନୀତିଶର ମାମୁଁ ତ ଆସିଗଲେଣି। ଦାଦା, ହାଏ କର। ଏପଟକୁ ଆସେ, ଏପଟକୁ, ଅନ୍ଧାର ହେଉଛି। ତ ନୀତିଶର ମାମୁଁ ତ ଆସି ସାରିଲେଣି। ତ ଏଇତ ଦେଖନ୍ତୁ ମାମୁଁ ଭଣଜା।
ଆମେ ଯାଉଛୁ ମାମୁଁ ଘରକୁ।
ଆଉ ତ ଦି ଜଣ, ତ ନୀତିଶ ରେଡ଼ି ହେଇଗଲାଣି। ତ ତା ମାମୁଁ ତାକୁ ଏବେ ନେଇକି ମାମୁଁ ଘରକୁ ଯିବ। ତ ତାର ବ୍ୟାଗ୍ ବି ଏଇଠି ସଜାଡ଼ି ସାରିଲେଣି। ତ ନିଖିଲ ଯିବା କଥା, ତ ନିଖିଲ ଗଲାନି। ତ ନୀତିଶ ତା ମାମୁଁ ସହିତ ଏବେ ଯିବ ମାମୁଁ ଘରକୁ, ଡିସେମ୍ବର 25 ସେଠି କରିବ। ଆଉ ତ ଦେଖନ୍ତୁ କେତେ ନୀତିଶ ଖୁସି, ଏକ୍ସାଇଟେଡ଼ ଅଛି। ତ ମାମୁଁ ଘରକୁ ଯିବ ଏବେ। ତ ଚାଲନ୍ତୁ ନୀତିଶକୁ ବାଏ କରିବା। ନୀତିଶ ଏବେ ପଳାଉଛି ମାମୁଁ ଘରକୁ। ତ ମାମୁଁ ଆସୁଛନ୍ତି ନେବା ପାଇଁ। ଆଉ ତ ସେ ପୁରା ଏକ୍ସାଇଟେଡ଼ ଯିବା ପାଇଁ, ତ ପଳେଇଲାଣି ବାଇକ୍ରେ ଯିବ। ତ ଏଇଠୁ ଅଳ୍ପ ବାଟ ମାମୁଁ ଘର, ତେଣୁ କରିକି ସେ ଆଗରେ ବସିକି ତାକୁ ନେଇଯିବ। ତ ନିଖିଲ ଯିବା କଥା, ତ ନିଖିଲ ଗଲାନି, ଆଉ ତ ମନା କରୁଛି ଯିବନି ବୋଲି। ଆଉ ତ ଏଇତ ଦେଖନ୍ତୁ, ତା ମାମୁଁ ସହିତ ମାମୁଁ ଘରକୁ ଯାଉଛି ନୀତିଶ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ଏକା ଯାଉଛି। ମୋ ସହିତ ଯାଏ ଯେବେ ଯାଏ, ତ ଆଜି ଏକା ଯାଉଛି। ଆଉ କ'ଣ ତୁ ଯିବୁ କି? କ'ଣ ତାକୁ ଦେଖି ତୋର ଇଚ୍ଛା ହେଲା ଯିବା ପାଇଁ? ଆଉ ଯା, ଜୋତା ପିନ୍ଧିକି ଆ। ତ ନିଖିଲ ତ ଏମିତି ନୀତିଶ ଗଲା, ତ ସେ ଦେଖିକି କାନ୍ଦିଲାଣି ଯିବ ବୋଲି। ଆଉ ତ ସେ ପଳେଇଲାଣି, ଜୋତା ପିନ୍ଧିକି ଆସିବ, ଆଉ ସିଏ ବି ଯିବ। ଆଉ ତ ଏଠି ନୀତିଶ ବସିଯାଇଛି ବାଇକ୍ରେ, ଆଉ ନିଖିଲ ଆସିଲେ ସବୁ ସାଙ୍ଗ ହେଇକି ଯିବେ। ସାଇକେଲଟା ଧନ ଉଠେଇଲୁନି? ସାଇକେଲ ଉଠେଇଲୁନି? ହଉ ଯା, ହଉ ଯା, ମୁଁ ଉଠେଇଦେମି ଯା। ତ ଦେଖନ୍ତୁ, ନିଖିଲ ବି ପଳେଇଲା ନୀତିଶକୁ ଦେଖିକି, ତାର ବି ଇଚ୍ଛା ହେଲା ଯିବା ପାଇଁ। ରିଙ୍କି, ସୋନୁ, ସାଇକେଲଟା ଟିକେ ଉଠେଇଦେନି ସେପଟେ ନେଇକି, ସେପଟକୁ ନେଇକି ଘରକୁ ଉଠେଇଦେବୁ। ସେ ଆସିବ କେତେବେଳକୁ, ଉଠେଇଦେ। ଡାଇନିଂ ଟେବୁଲ ନାହିଁ ନା, ସେଇଠି ରଖିଦେବୁ। ସୋନୁ, ମୁନା, ଟାଟା କରନି, ଟାଟା। ତ ଫ୍ରେଣ୍ଡସ୍, ଫାଇନାଲି ମାମୁଁ ଘରକୁ ପଳେଇଲେ ନିଖିଲ ଆଉ ନୀତିଶ। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ସେମାନେ ତ ପଳେଇଲେ। ତ ଚାଲନ୍ତୁ, ମୋର କାମ ତ ଠାକୁର ପୂଜା ଅପା କରିବେ ଆଜି। ତ ଆଜି ମୋର ଟିକେ ଲେଟ୍ ହେଇଗଲା ଉଠିବା, ତ ମୁଁ ପୂଜା କରିପାରିଲିନି କି ଗାଧେଇନି। ଆଉ ପୋଛାପୋଛି ହେଇଗଲାଣି, ଠାକୁର ବାସନ ବି ଧୁଆ ସରିଲାଣି, ଅପା ବି ଗାଧେଇ ସାରିଲେଣି, ତ ପୂଜା କରିବେ। ତ ଚାଲନ୍ତୁ, ମୋର କାମ ଯାହା ଅଛି ମୁଁ କରିଦେବି। ତ କଲା ପରେ ମୁଁ ଆପଣଙ୍କୁ ଆଉ ନେକ୍ସଟ କ'ଣ ଆଗକୁ କରିବି, ତ ଭିଡ଼ିଓ ମାଧ୍ୟମରେ ଦେଖିବି। ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥିବେ। କ'ଣ ମା? ସାଇକେଲଟା ମୁଁ କହିଲି ବା ଉଠେଇ ଦେବା ପାଇଁ। ଫ୍ରେଣ୍ଡସ୍, ତ ଗାଧୁଆ ପାଧୁଆ ସରିଗଲାଣି, ତ ବର୍ତ୍ତମାନ ସମସ୍ତେ ଖାଇବୁ। ତ ସ୍ପେଶାଲ ଆଜି କ'ଣ ହେଇଛି ପଖାଳ ସହିତ ଖାଇବା ପାଇଁ, ତ ଦେଖେଇଦେବି ଚାଲନ୍ତୁ। ଆଉ କିଏ କିଏ ଖାଇବୁ, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ନନା ଆସିକି ତ ଆମର ପହଞ୍ଚିଗଲେଣି, ଏବେ ଆସିକି ପହଞ୍ଚିଲେ ନନା। ଆଉ ତ ଏଠି ବୁବୁନୁ ନନା ପଖାଳ ଖାଉଛନ୍ତି, ଆଉ ବାକି ଏଠି ଆମେ ନାନୀ, ମୁଁ, ମିଠି ପଖାଳ ଖାଇବୁ ଏଠି। ଆଉ ସେଠି ଅପା ବସିଲେଣି, ଅପା ସେଠି ଅଲଗା ଖାଉଛନ୍ତି, କାହିଁକିନା ଆଇଁଷ ଖାଇବେନି। ଆଉ ଏଠି ଆମର ସବୁ ହାଟ ଆସିକି ଥୁଆ ହେଇଗଲାଣି, ପରିବା ସବୁ ଫ୍ରିଜରେ ରହିବ, ତ ଖାଇସାରିଲା ପରେ ସେ ଡବାରେ ଅଛି ହାଟ। ଆଉ ତ ଏଇଠି ପରିବା ସବୁ ଅଛି, ତ ଫ୍ରିଜରେ ରହିବ, ଖାଇସାରିଲା ପରେ ରଖିବୁ। ଆଉ ଆଜି ପଖାଳରେ କ'ଣ କ'ଣ ହେଇଛି, ସ୍ପେଶାଲ ଆଜି କ'ଣ ହେଇଛି, ତ ଏଇଟା ତ ଫ୍ରେଣ୍ଡସ୍ ଆପଣମାନେ ଜାଣିଥିବେ। ଆଉ ଶୁଖିଲା ଲଙ୍କା ଡବା ଏଇ ତ ନେ।
ଶୁଖିଲା ନା କଞ୍ଚା ଲଙ୍କା?
ତ ଫ୍ରେଣ୍ଡସ୍, ଏଇଟା ହେଉଛି କି ଏଇ ରିଙ୍କି ଦେଇନି, ଫ୍ରିଜ୍ ଅଛି ଏଇ ତ କଞ୍ଚା ଲଙ୍କା।
ଏଇଟା ହେଉଛି ଆମ୍ବଡ଼ା, ଆମ୍ବଡ଼ା ଲଙ୍କା, ପୋଡ଼ା ଲଙ୍କା, ରସୁଣ ଦେଇ ଦଳା ହେଇଛି। ତ ଫ୍ରେଣ୍ଡସ୍, ଏଇଟା କେତେ ଟେଷ୍ଟି ଟେଷ୍ଟି ଲାଗେ ତ ଆପଣମାନେ ଜାଣିଥିବେ। ଆଜି ସ୍ପେଶାଲ ବହୁତ ଦିନ ପରେ ଏଇଟା ହିଁ ଖିଆ ହେଉଛି। ଆଉ ଏଠି ପୋଡ଼ା ଆଳୁ, ପୋଡ଼ା ଲଙ୍କା, ପିଆଜ ଦେଇକି ଦଳା ହେଇଛି, ବଢ଼ି ଚୁରା, ଆଉ ଏଇଠି ସ୍ପେଶାଲ ଶୁଖୁଆ ଅଛି। ତ ଡିସେମ୍ବର 25ରେ ଆମର ଶୁଖୁଆ ଆଜି ଖିଆ ହେଉଛି। ଆଉ ଏଠି ସଜ ପଖାଳ ଖିଆ ହେଉଛି। ତ ଏଠି ନନା ହରିକା ବସିଛନ୍ତି, ଆମେ ଏଠି ଖାଇବୁ। ତ ଫ୍ରେଣ୍ଡସ୍, ଦେଖିଲେ ତ ସମସ୍ତେ ଖାଇବୁ। ଖାଇଲା ପରେ ତ ଟାଇମ୍ ହେଇଗଲାଣି 11ଟା, ତ ରୋଷେଇ ହେବ। ତ ସେପଟେ ଚୁଲିରେ ତ ଆମର ରୋଷେଇ ଭାତ ବସିଲାଣି। ତ ଖାଇଲା ପରେ ନେକ୍ସଟ କ'ଣ କରିବୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା। ଖାଇଲା ପରେ ନେକ୍ସଟ ଭିଡ଼ିଓ କ'ଣ ମୁଁ କଣ୍ଟିନ୍ୟୁ କରୁଥିବି, ଦେଖେଇବି। ତ ରିଙ୍କି ଆମର ଏଇଠି ବସିଛନ୍ତି, ଦେଖିନିଅନ୍ତୁ ଏ ରିଙ୍କି। ଚାଲନ୍ତୁ ଫ୍ରେଣ୍ଡସ୍, ଟାଇମ୍ ତ ହେଇଗଲାଣି, ଖାଇଦେବା। ଖାଇଲା ପରେ ନେକ୍ସଟ ଭିଡ଼ିଓ କରୁଛି। ଆଉ ତ ବର୍ତ୍ତମାନ ଏବେ ଯାଉଛି ମୁଁ ବାସନ ଧୋଇମି। ଅପା ତ ମାଛ ଭାଜିଲେଣି। ତ ନନା ଆଣିଥିଲେ ଇଲିଶ ମାଛ। ଇଲିଶ ମାଛ ବି ନାନୀ ମା ବାଛୁଛନ୍ତି। ଆଉ ନାନୀ ବି ସେପଟେ ରସୁଣ ଫସୁଣ କ'ଣ ମସଲା ହେବ ବାଟିବା ପାଇଁ ବାଗେଇଲେଣି। ଆଉ ତ ଅପା ବି ମାଛ ଭାଜୁଛନ୍ତି ଚୁଲିରେ। ଆଉ ମୁଁ ଯାଉଛି, ଏଠି ବହୁତ ଗୁଡ଼ାଏ ବାସନ ଅଛି, ମାଜିବି। ମାଜିଲା ପରେ ଫ୍ରିଜ୍ ପୋଛା ହେବ। ଆଜି ବହୁତ ଦିନ ହେବ ଫ୍ରିଜ୍ ପୋଛା ହେଇନି। ଫ୍ରିଜ୍ ପୋଛିବି। ପୋଛିଲା ପରେ ପରିବା ବି 2 ବ୍ୟାଗ୍ ପୁରା ଫୁଲ୍ ଆସିଛି, ତାକୁ ସବୁ ସଜାଡ଼ିକି ରଖିବି। ରଖିଲା ପରେ ତ ଅନ୍ୟ କ'ଣ କାମ କରିବି। ତ ଚାଲନ୍ତୁ ଦେଖେଇ ଦେଉଛି ଟିକେ କିଏ କ'ଣ କରୁଛନ୍ତି। ତ ଦେଖେଇଲା ପରେ ତାପରେ ମୁଁ ମୋ କାମ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପରିବା ଗୁଡ଼ା ସବୁ ଥୁଆ ହେଇଛି। ତ ପରିବା ଗୁଡ଼ା ସବୁ ମୁଁ କାଢ଼ିବି। କାଢ଼ିଲା ପରେ ଫ୍ରିଜ୍ଟା ପୁରା ଅଳିଆ ହେଇଛି, ତ ଫ୍ରିଜ୍ ପୁରା ପୋଛା ହେବ ଆଜି। ଦେଖନ୍ତୁ, ପୁରା ଅଳିଆ ହେଇଯାଇଛି ଫ୍ରିଜ୍। ଆଉ ପୁରା ପୋଛିବି ତାକୁ। ପୋଛିକି ଫ୍ରିଜ୍ରେ ପରିବା ଗୁଡ଼ାକ ରଖିବି। ଆଉ ତ ଚାଲନ୍ତୁ ଦେଖିନେବା ନାନୀ କ'ଣ କରୁଛନ୍ତି। ତ ନାନୀ ଆମର କ'ଣ କରୁଛନ୍ତି ନା ମସଲା ବାଗଉଛନ୍ତି। ତ ଇଲିଶ ମାଛ ଆଉ ରୋଇ ମାଛ ରୋଷେଇ ହେବ। ତ ନାନୀ ଇଲିଶ ମାଛ ପାଇଁ ମସଲା ବାଗଉଛନ୍ତି। ଆଉ ତ ଏଇଠି ଆମର ମାଛ ଏଠି ଆମର ଝାଲ ହେଇଗଲାଣି। ତ ନୀତିଶର ଜେଜେମା ଗାଳି ଦେଉଛନ୍ତି ନୀତିଶ ମାମୁଁ ଘରକୁ ପଳେଇଛି ବୋଲି, ତ ସେଥିପାଇଁ। ଆଉ ତ ଏଠି ଅପା ମାଛ, ରୋଇ ମାଛ ହେଇସାରିଲାଣି ଝାଲ। ଆଉ ତ ମା ଇଲିଶ ମାଛ ଏଠି ବାଛୁଛନ୍ତି। ନନା ଆଣିଥିଲେ ଇଲିଶ ମାଛ, ତ ମା କାଟୁଛନ୍ତି ଏଠି। ତ ୟା ପରେ ହେବ। ଆଉ ଚାଲ ମାମୁଁ ଘରକୁ ଫୋନ୍ କରିବା। ତ ମା ଗାଳି ଦେଲେଣି, ତ ନୀତିଶକୁ କହିବା ଆଣିକି ଛାଡ଼ିବେ ଜଲ୍ଦି। ଆଉ ତ ଏଠି ଆୟୁଷର ତ ସ୍କୁଲ ଛୁଟି ଅଛି, ତ ତାର ମୋବାଇଲରେ କାମ ଚାଲିଛି, ଏଇତ ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍, ତ ଦେଖେଇଦେଲି କିଏ କ'ଣ କରୁଛନ୍ତି। ବର୍ତ୍ତମାନ ମୁଁ ଯାଉଛି, ବାସନ ଗୁଡ଼ା ବହୁତ ଗୁଡ଼ା ପଡ଼ିଛି। ତ ସମସ୍ତେ ଖାଇଥିଲେ, ତ ସକାଳୁ ବାସନ ବହୁତ ଗୁଡ଼ା ପଡ଼ିଛି। ତ କୁଣ୍ଡରେ ପୁରା ଫୁଲ୍ ଗୋଟେ ମାଢ଼ିଆ ବାସନ ପଡ଼ିଛି, ତ ତାକୁ ସବୁ ମାଜି ବି ଯାଉଛି। ମାଜିଲା ପରେ ତ ରୋଷେଇ ଘରଟା ପୁରା ଅଳିଆ ହେଇଛି, ତାକୁ ସବୁ ପୋଛାପୋଛି କରିବି। ପୋଛାପୋଛି କଲା ପରେ ଫ୍ରିଜ୍ଟାରେ ପରିବା ସବୁ ରଖିବି। ଏତେ ଗୁଡ଼ା ପରିବା ଆସିছে, ତ ସବୁ କ୍ଲିନ୍ ହେବ ଆଜି। ଫ୍ରିଜ୍ କ୍ଲିନ୍ କଲା ପରେ ତ ଏଗୁଡ଼ା ସବୁ ଭରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ରଖୁଛି। ତ ରୋଷେଇ ସରିଲା ପରେ ତ ତାପରେ କ'ଣ ଭିଡ଼ିଓ କରିବି, ତାହେଲେ କଣ୍ଟିନ୍ୟୁ କରିଥିବେ, ଦେଖେଇବି। ଫାଇନାଲି ତ ବାସନ ଧୁଆ ସରିଗଲାଣି। ଏଇଠି ତ ମୁଁ ବାସନ ସବୁ ଧୋଇ ଦେଇକି ରଖିଦେଇଛି। ଆଉ ଫ୍ରିଜ୍ ତ ସବୁ ସଫା କରିକି ତ ପରିବାପତ୍ର ରଖିଦେଲି। ଚାଲନ୍ତୁ ଦେଖିନେବା ଫ୍ରିଜ୍ରେ କେମିତି ପରିବା ଗୁଡ଼ା ସଜାଡ଼ି ଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପରିବା ୟା ଦେହରେ ପୋଛିକି ରଖିଦେଇଛି। ଆଉ ସେପଟେ ବି ରୋଷେଇ ସରିଗଲାଣି। ରୋଷେଇ କ'ଣ ହେଇଛି ତ ଚାଲନ୍ତୁ ଦେଖେଇ ଦେଉଛି। ରୋଷେଇ ହେଇଛି ରୋଇ ମାଛ ଝାଲ ହେଇଛି, ଆଉ ଏଠି ଭଜା ମାଛ କିଛି ଅଛି, ଇଲିଶ ମାଛ ରୋଇ ମାଛ ମିଶା ହେଇକି ଅଛି। ଆଉ ଇଲିଶ ମାଛଟା ବସିଛି ଚୁଲିରେ, ତ ଆସିନି। ତ କେବଳ ଲେମ୍ବୁ ଚିପୁଡ଼ା ହେବ, ଚିପୁଡ଼ା ହେଲା ପରେ ତ ଆସିଯିବ। ଆଉ ନିଖିଲ ବାବା ବି ଆସିସାରିଲେଣି ଖାଇବା ପାଇଁ। ତ ସିଏ ଆସିସାରିଲେଣି, ଧୋଇକି ତ ବସିଲେଣି, ତାଙ୍କୁ ଖାଇବା ପାଇଁ ଦେବି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବାକୁ ଦେବା। ତ ଫ୍ରେଣ୍ଡସ୍, ନିଖିଲ ବାବା ତ ଖାଇସାରିଲେଣି। ମୁଁ ତ ଖାଇକି ଦୋକାନ ପଳେଇଲେଣି, ଦୋକାନ ପିଲାଙ୍କ ପାଇଁ ଖାଇବା ନେଇକି। ତ।
ତ ବାକି ସମସ୍ତେ ବସିଛନ୍ତି ଖାଇବା ପାଇଁ। ଚାଲନ୍ତୁ ଦେଖେଇ ଦେଉଛି ସମସ୍ତେ କିଏ କିଏ ବସିକି ଖାଉଛନ୍ତି ଦ୍ୱିପହର ଖାଇବା। ତ ମା ଖାଉଛନ୍ତି ଏଠି ଟିବା ଉପରେ, ଆଉ ନନା ଖାଉଛନ୍ତି ଏଠି, ସୋନୁ ବୁବୁନୁ ଖାଉଛି। ବୁବୁନୁ ସବୁ ଖାଇକି ଥାଳି ଫାଳି ଚାଟିଲଣି ହାତ। ତ ନନା ବୁବୁନୁ ଖାଇସାରିଲେଣି। ତ ବାକି ଏଠି ଖାଉଛନ୍ତି ନାନୀ ଆଉ ରିଙ୍କି, ମିଠି। ତ ଏଇ ଛୁଆଟି ଇଲିଶ ମାଛ ପାଇଁ 6 ମାସ ହେଲାଣି ରାଗିଥିଲା, ତ ଇଲିଶ ମାଛ ଆଜି ଫାଇନାଲ୍ ହେଇଯାଇଛି। ଆଉ ତ ଲାଜ ଲାଗୁଛି କହିଲା ବେଳକୁ, ସେ ମୁହଁରେ ଷ୍ଟଲ୍ ପକେଇ ଦେଇଛି। ତ ନାନୀ, ରିଙ୍କି ଆଉ ମିଠି ଆମର ଏଠି ଖାଉଛନ୍ତି। 6 ମାସର ଆଶା ଆଜି ପୂରଣ ହେଇଗଲା ଇଲିଶ ମାଛ ଖାଇକି। ତ ଫ୍ରେଣ୍ଡସ୍, ସେମାନେ ତ ସମସ୍ତେ ଖାଇଲେଣି, ଆଉ ତ ବାକି ରହିଲୁ ଖାଲି ଅପାଙ୍କର, ମୋର, ଭାଇଙ୍କର ଖାଇବୁ। ଭାଇ ଆସିଲେ ଖାଇବା ଦେଲା ପରେ ତ ଆମେ ଖାଇବୁ। ଆଉ ତ ବାହାରେ ପ୍ରବଳ ଖରା ଆଜି ହେଇଛି। ତ ଏଇ ବାଡ଼ିରେ ଆମର ଏମିତି ଜାଲ ଘେରା ହେଇଛି, ତାର ଅଧା ଦିଆହେଇଛି ଆଉ ବାକି ଅଧା ତା ଜାଲ ଘେରା ହେଇଛି, କାରଣ ମାଙ୍କଡ଼ ପ୍ରବଳ ଆସନ୍ତି, ତେଣୁ କରିକି ଆଉ ଜାଲ ଦେଇ ଦେଇଛୁ ବାଉଁଶରେ। ଆଉ ତ ମାଙ୍କଡ଼ ବି ଆଉ ଯାଉଛନ୍ତି, ତ ପ୍ରାୟ ସେମିତି ଅଧିକ ଆଉ ପଶି ପାରୁନାହାନ୍ତି ଭିତରକୁ, ତ ସେଥିପାଇଁ ଦେଇଦେଇଛୁ। ତ ଏଇ କୁକୁଡ଼ାଟି ଆଣିଥିଲେ ନନା, ତ ଅଛନ୍ତି ଘରେ, କୁକୁଡ଼ାଟି ମରା ହେଇନି, ତ ମାରିବାର ଥିଲା ଆଜି ଡିସେମ୍ବର 25ର। ତ ତାକୁ 8 ଦିନ ହେଲାଣି ପାଳିକି ରଖିଲା ପରେ ତ ଇଚ୍ଛା ହେଲାନି ମାରିବା ପାଇଁ, ତ ମନା କଲି ତ ମାରିବା ପାଇଁ, ତ ଅଛି, ସେଥିପାଇଁ ତାକୁ ମାରିନୁ। ଆଉ ତ ଅଛି, ଥାଉ, ଦେଖିବା। ତ ମାରିବା ପାଇଁ ଇଚ୍ଛା ହେଉନି। ତ କୁକୁଡ଼ାଟାକୁ 8 ଦିନ ହେଲା ପାଳି ସାରିଲା ପରେ ତ ତା ଉପରେ ଗୋଟେ ମମତା ଆସିଗଲାଣି, ତ ମାରିବା ପାଇଁ ଇଚ୍ଛା ହେଉନି, ତ ରହିଛି। ଆଉ ସ୍କୁଟି ଆଜି ରେଷ୍ଟ ନେଉଛି, କାରଣ ସ୍କୁଟିରେ ଆଜି ନିଖିଲ ସ୍କୁଲ ଛୁଟି ଅଛି, ତ ସ୍କୁଟିଟା ଆଜି ରେଷ୍ଟ ନେଇଯିବ, ମାନେ 1 ତାରିଖ ପର୍ଯ୍ୟନ୍ତ ରେଷ୍ଟ ତାର ଅଛି, କାହିଁକିନା 1 ତାରିଖ ପର୍ଯ୍ୟନ୍ତ ନିଖିଲ ସ୍କୁଲ ଛୁଟି ଅଛି, ତ ସ୍କୁଟି ଆଉ ଯିବନି ବାହାରକୁ କି ମୁଁ ଆଉ ଦେବିନି। ତ ସେଥିପାଇଁ ଶାଢ଼ୀ ଘୋଡ଼େଇକି ରଖିଦେଇଛି ସ୍କୁଟିକି, ଆରାମରେ 8 ଦିନ ପୁରା ରେଷ୍ଟ ନେଇଯାଉ। ଆଉ ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ରହୁଛି, ଦେଖିବା ଆଗକୁ କ'ଣ କାମ ହେଉଛି ଆଉ କି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ତ କଣ୍ଟିନ୍ୟୁ କରୁଥିବେ। ତ ଫ୍ରେଣ୍ଡସ୍, ନୀତିଶ ନିଖିଲ ତ ପଳେଇ ଆସିଲେଣି ମାମୁଁ ଘରୁ। ଆଉ ତ ନିଖିଲକୁ ତ ମୁଁ ସନ୍ଧ୍ୟାବେଳେ ପାଠ ପଢ଼ି ସାରିଲିଣି, ନୀତିଶ ତ ଖୋଇ ସାରିଲିଣି, ସେ ବର୍ତ୍ତମାନ ଖେଳୁଛି। ତ ଟାଇମ୍ ଶୁଣା ହେଇଗଲାଣି 9ଟା, ତ ଯାଉଛି ମୁଁ ଏବେ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭୁଲ ଥିଲେ ତ ନିଶ୍ଚୟ କ୍ଷମା କରିବେ। ତ ଫ୍ରେଣ୍ଡସ୍, ରହୁଛି, ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ତ good night, take care, bye.